ଶୀତଲଙ୍କର ଯିଏ ନେକ୍ସଟ ମାନେ ତାଙ୍କର ଲାଇଫ ପାର୍ଟନରଟେ ହେବେ, ନିଜ ଭଉଣୀ ପାଇଁ କଣ ଏକ୍ସପେକ୍ଟେସନ ରଖିଛ ତାଙ୍କଠୁ?
ମାନେ ମୋ ଭଉଣୀର ଲାଇଫ ପାର୍ଟନର ତାଙ୍କୁ କେମିତି?
ତାଙ୍କଠୁ କଣ ଏକ୍ସପେକ୍ଟେସନ ରଖିଛ ତମେ ଶୀତଲଙ୍କ ପାଇଁ କିନା? ଯେହେତୁ ତମେ ଶୀତଲଙ୍କୁ ବହୁତ ଭଲ ପାଅ, ତମ ଦି ଜଣଙ୍କ ବଣ୍ଡିଙ୍ଗଟା ବହୁତ ଅଲଗା, ତ ତମେ କଣ ଏକ୍ସପେକ୍ଟେସନ ରଖିଛ ଯେ ସେଇ ମଣିଷଟା କେମିତି ହେଇଥିବା ଦରକାର?
ସେ ମଣିଷଟା ମୋ ଭଉଣୀକୁ ବୁଝୁଥିବା ଦରକାର। ଆଉ ମୋ ଭଉଣୀ ବହୁତ ଲାଗେ, ବହୁତ ଲାଗେ, ତ ସେଥିରେ ବହୁତ ପେସେନ୍ସ ରହିବା ଦରକାର, କାରଣ ସେ ପୁରା ଚିଡେଇ ଦବ ଲାଗି ଲାଗି। ଆଉ ଖାଇବା, ମୋ ଭଉଣୀର ଖାଇବାର ତାରିଫ ସେ କରିବା ଦରକାର। ଏମିତି ନୁହେଁ କି ସେ ତାରିଫ ବହୁତ ଖୋଜେ, ବଟ୍ ମୁଁ ମୋ ଭଉଣୀକୁ ବହୁତ ଭଲ ପାଏ, ତ ମତେ ଲାଗେ କି ଯିଏ ବି ଜିଜୁ ହେବେ, ଫ୍ୟୁଚର ଜିଜୁ, ଜିଜୁ ପ୍ଲିଜ ତମେ ତାରିଫ କରିବ ମୋ ଭଉଣୀର ଖାଇବାର, ହାତ ତିଆରି ଖାଇବାର। ଆଉ ତ ମୋ ଭଉଣୀକୁ ଭଲ ପାଉଥାନ୍ତୁ, ମାନେ ବୁଝୁଥାନ୍ତୁ।
ଲାଷ୍ଟ କ୍ୱେଶ୍ଚନ, ତୁମେ ଏତେ ଭଲ ପାଉଛ, ଦି ଜଣ ଭିତରେ ଏତେ ବଣ୍ଡିଙ୍ଗ, ଯେତେବେଳେ ସିମରନ ଯୋଉ ଶୀତଲ ବାହା ହେଇକି ପଳେଇବେ, ସିମରନ କରିବେ କଣ?
ମୁଁ ତ ତାକୁ କୁହେ ଯେ ମୁଁ ତୋ ସହିତ ଯିବି, ବଟ୍ ସେ ମତେ କହିଲା ନାଇଁ, ସେଟା ପସିବଲ ନୁହେଁ, ମୁଁ ନେବିନି। ଆଉ ନବନି କହୁଛି ଯଦି ମୁଁ ଆଉ କଣ କରିପାରିବି? ବାଧ୍ୟ ହେଇକି ଘରେ ରହିବି। ନାଇଁ, ବଟ୍ that apart, ମୁଁ ବହୁତ ଥର ମୁଁ ଦିଦିକୁ ଏଇଠି ଏବେ କହୁଛି, ବହୁତ ଥର ଏମିତି ହେଇଛି ଯେ ଦିଦି ପଳେଇବ ବୋଲି ଭାବିକି ମୁଁ ରୁମ୍ ଲକ୍ କରି କାନ୍ଦିଛି। ବଟ୍ ଯେବେ ସିଏ ମତେ ପଚାରିବ ମୁଁ ପଳେଇବି ତୁ କାନ୍ଦିବୁ, ମୁଁ କହେ, ମୁଁ କାନ୍ଦିବିନି, ତୁ ଯା, ତୋତେ କିଏ ପଚାରୁଛି ଭାଇ, ମୁଁ କାନ୍ଦିବିନି, ମୋର କିଛି ହବନି। ମୁଁ ତା ଆଗରେ ସେଟା ଶୋ କରିବାକୁ ଚାହେଁନି, because ମୁଁ ଜାଣିଛି ୱାନ୍ସ ମୁଁ ସେ ଗେଟ୍ଟା ଓପେନ କରିଦେଲି, ମୁଁ ପୁରା ଭାଙ୍ଗି ପଡିବି। ମୁଁ ସେଟା ଇମାଜିନ୍ ତକ୍ ବି କରିପାରେନି ସେ ପେନ୍ଟା କଣ ହବ। ତ ଯେତେବେଳେ ଯାଏ ମୁଁ ସେ ପେନ୍ଟା ଫେସ୍ କରିନି, ମୁଁ ଚାହେଁନି ବି ମାନେ ମୁଁ ତା ବିଷୟରେ ଭାବିବି।
ଓକେ।
PSA Talks.